ମାରୁଫ ଓ ରାସି ଭନ୍ ଡର ହୁସେନ ଶତକ ପରେ ବୋଲରଙ୍କ ଦମରେ ଦକ୍ଷିଣ ଆଫ୍ରିକା ଏଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତକୁ 31 ରନରେ ପରାସ୍ତ କରିଛି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିନେଇଛି। ଦକ୍ଷିଣ ଆଫ୍ରିକା ପ୍ରଥମେ 50 ଓଭର 4 ୱିକେଟ୍ ହରାଇ 296 ରନ୍ କରିଥିଲା। ଜବାବରେ ଭାରତ 8 ୱିକେଟ୍ ହରାଇ 265 ରନ୍ କରି ପରାସ୍ତ ହୋଇଛି। 297 ରନ୍ର ଟାର୍ଗେଟ୍ ପିଛା କରୁଥିବା ଭାରତ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କ୍ୟାପ୍ଟେନ୍ ତଥା ଓପନର ଲୋକେଶ ରାହୁଲ ମାତ୍ର 12 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ତେବେ କମ୍ବ୍ୟାକ୍ କରିଥିବା ଶିଖର ଧାୱନ ଓ ସମସ୍ତ ଫର୍ମାଟରୁ କ୍ୟାପ୍ଟେନ୍ ପଦ ଛାଡ଼ିଥିବା ବିରାଟ କୋହଲି ଦମଦାର ବ୍ୟାଟିଂ କରିଥିଲେ। ଦୁହେଁ ଦ୍ୱିତୀୟ ୱିକେଟ୍ ପାଇଁ 92 ରନର ଭାଗିଦାରୀ କରିଥିଲେ। ଧାୱନ କୋହଲି ଆଉଟ୍ ପରେ ଭାରତ ବ୍ୟାଟିଂ ଲାଇନ୍ ଭୁଶୁଡ଼ି ଯାଇଥିଲା। ଧାୱନ 84 ବଲରୁ 10 ଚୌକା ସହ 79 ଓ କୋହଲି 51 ବଲରୁ 63 ବଲ୍ 3 ଚୌକା 51 ରନ୍ କରି ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତ 16 ରନ୍, ଶ୍ରେୟସ ଆୟର 17 ରନ୍, ଡେବ୍ୟୁଟାଣ୍ଟ ଭେଙ୍କଟେଶ ଆୟର 2, ରବିଚନ୍ଦ୍ରନ ଅଶ୍ୱିନୀ 7, ଭୁବନେଶ୍ୱର କୁମାର 4 ନିରାଶ କରିଥିଲେ। ତେବେ ଶାର୍ଦ୍ଦୁଳ ଠାକୁର ନିଜ ବ୍ୟାଟିଂ ପରିକ୍ରମା ଦେଖାଇଥିବା ହେତୁ ଭାରତ ଜିତାଇବା ପାଇଁ ତାହା ଯଥେଷ୍ଟ ନଥିଲା। ଶାର୍ଦ୍ଦୁଳ ଓ ଜସପ୍ରୀତ ବୁମରା ନବମ ୱିକେଟ୍ ପାଇଁ 51 ରନ୍ ଯୋଡ଼ିଥିଲେ। ଶାର୍ଦ୍ଦୁଳ ଅପରାଜିତା 50 ରନ୍ ଓ ବୁମରା 14 ରନ୍ କରି ଅପରାଜିତ ଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୁଙ୍ଗି ଏନଗିଡି, ତବରେଜ ସାମସି ଓ ଆଣ୍ଡିଲେ ଫେଲୁକ୍ୱାୟୋ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। 6-3 ଦିନିକିଆ